ଆମେ ଆଜି ଆସିଥିଲୁ 3/9/2025 ତାରିଖରେ ଯେଉଁ 15 ଦଫା ଦାବି ଦେଇଥିଲୁ, ସେଇ ବିଷୟରେ କିଛି ଆଲୋଚନା କରିବାକୁ ମ୍ୟାଡ଼ାମ ପାଖକୁ ଦେଖା କରିବା ପାଇଁ ଆସିଥିଲୁ। ଆଉ ଦେଖା କରିବା ତା ସହିତ ଆମର ମନ୍ଥା ବାତ୍ୟାର ଯେଉଁ ବର୍ତ୍ତମାନ କ୍ଷୟକ୍ଷତି ହେଇଛି ଅଞ୍ଚଳରେ, ଆଉ ରାସ୍ତାଘାଟ, ସ୍କୁଲ, ଏଭଳି ସବୁ ସମସ୍ୟା ଉପରେ ସେ ଆଲୋଚନା କରିଥିଲୁ। ବର୍ତ୍ତମାନ 15 ଦଫା ଦାବି ଉପରେ ଆମେ ଦେଇଛୁ। ବର୍ତ୍ତମାନ ଯାହା ଯାହା ଅଛି, ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ ବୋଲି କହିଲେ। ଆଉ ମ୍ୟାଡ଼ାମ୍ ଯାହା କହିଲେ ଆଜି, ବର୍ତ୍ତମାନ ଯେଉଁଠି ଯେଉଁଠି ଚାଷ ଜମି ପାଇଁ ଚିହ୍ନଟ କରୁଛନ୍ତି, ଆପଣମାନେ ବି ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ବି ସହଯୋଗ କରିବୁ। ସହଯୋଗ କରି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଏହା କହିଛନ୍ତି।
କ'ଣ ଆଲୋଚନା ହେଲା?
ଆଉ ଆଲୋଚନା ଦେଖନ୍ତୁ, 15 ଦଫା ଦାବି ତ ଆମେ ସବୁ ମେମୋରାଣ୍ଡମ୍ ଦେଇଛୁ, ସେ ଉପରେ ଆମେ କରିବୁ ବୋଲି କହିଛନ୍ତି। ଏ ତ ପ୍ରତିଶ୍ରୁତି ଅଛି, ଆଉ ଆଗରୁ ବି ପ୍ରତିଶ୍ରୁତି ରହିଛି।
ଯେହେତୁ ସନ୍ତୁଷ୍ଟ ଅଛନ୍ତି ମ୍ୟାଡ଼ାମଙ୍କର କଥା?
ଦେଖନ୍ତୁ, ତ ପ୍ରତିଶ୍ରୁତିରେ ତ ଅଛି, ଆଉ ପ୍ରତିଶ୍ରୁତି ଦେଉଛନ୍ତି, ବୁଝିଲେ? ଆଉ କ'ଣ କହିବି? ପ୍ରତିଶ୍ରୁତି ଅଛି ଆଉ ପ୍ରତିଶ୍ରୁତି ଦେଉଛନ୍ତି ଅନେକ। ଏ ତ ଏବେ ନୁହଁ, ଆଗରୁ ଅଛି। ଆଉ ଗୋଟିଏ ଜିନିଷ ଆଜି ମୁଁ ନୂଆ କରି ଶୁଣିଲି ଆଜି, ଆମ ଯେଉଁ ଛେଳିଗଡ଼ ପ୍ରକଳ୍ପ 2005-6 ମସିହା ଠାରୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ତମ 5 ଏକର ଜମି ଘର ଦିଆହେବ, ଚାଷ ଜମି ଦିଆହେବ, ଯାହା କିଛି ଦେବା ପାଇଁ କହିଥିଲେ ଆଉ ଚାକିରି ଦେବା ପାଇଁ କହିଥିଲେ, ସେଇ ଜିନିଷଟା ଆଜି ମୁଁ ଶୁଣିଲି, ସରକାରଙ୍କ ଗାଇଡ଼ଲାଇନରେ ଆପଣଙ୍କୁ ଚାଷ ଜମି ଦେବା ପାଇଁ ନାହିଁ। କିନ୍ତୁ ଆମେ ଜାଣିନୁ। କିନ୍ତୁ ଯଦି ଚାଷ ଜମି ଦେବାର ନାହିଁ, ତାହେଲେ ଆମକୁ କ'ଣ ପାଇଁ ଦେଉଛନ୍ତି? ଏ ମୁଁ ମ୍ୟାଡ଼ାମକୁ ପଚାରିଥିଲି। ବୋଲେ ସେଟା ନାଇଁ, ଆମର ପଲିସି ହିସାବରେ ଯାହା କିଛି ଅଛି ଦିଆଯାଉଛି ନା, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ନାହିଁ। ବୋଲେ ଠିକ୍ ଅଛି ମ୍ୟାମ୍, ସେଥିରେ ଆମର ଅଛି।
ସଂଗ୍ରାମ କାମ, ଆପଣଙ୍କ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନୁହେଁ, ସଂଗ୍ରାମ ଜାରି ରହିବ ନା କ'ଣ?
ଆମର 15 ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ ଆଉ ଜାରି ରହିବ ଆଉ ରହିଛି, ରହିବ। ଆଉ ଆମର ଯେଉଁ ଡିମାଣ୍ଡ ଅଛି, ପ୍ରତ୍ୟେକ ଡିସପ୍ଲେସ୍ଡ ଫ୍ୟାମିଲିକି ଡିପିକି ଗୋଟେ 8,84,520 ଟଙ୍କା ଦେଉଛନ୍ତି, ସେଟାକୁ ଆମେ 20 ଲକ୍ଷ ଡିମାଣ୍ଡ କରିଛୁ। ପ୍ରତ୍ୟେକ ଜମି ଆମର ଭୂଅର୍ଜିତ ଜମିକି ଯେଉଁଟାକି 2,78,000 ଗୋଟେ ହେକ୍ଟରରୁ ଦେଉଛନ୍ତି, ଆମେ ସେଟାକୁ 15 ଲକ୍ଷ ଡିମାଣ୍ଡ କରିଛୁ। ଆଉ ପ୍ରତ୍ୟେକ ବିସ୍ଥାପିତ ମାନଙ୍କୁ ଚାକିରି ଦେବି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଚାକିରି ଦିଆଯାଉ। ଆଉ ବର୍ତ୍ତମାନ ଯେଉଁ ଜଙ୍ଗଲ ଜମି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ସର୍ଭେ କରାଯାଉ। ଯେଉଁମାନଙ୍କର ବି ଲେଫ୍ଟ ରାଇଟ୍ ବି ଅଛି, ସେମାନଙ୍କର ବି ସମ୍ପୂର୍ଣ୍ଣ ସର୍ଭେ କରାଯାଉ। ସର୍ଭେ କରିକି ଏସବୁ ମାନ୍ୟତା ଦିଆଯାଉ। ଏସବୁ ଯଦି କିଛି ମାନ୍ୟତା ହେଇନାହିଁ, ତାହେଲେ ଆମେ ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ସମିତି ଜାରି ରହିବ।
Thank you.
ସେ ଆକ୍ଚୁଆଲି ଏଇଟା ଆମର ସେକେଣ୍ଡ ମିଟିଂ ଅଛି ଡିସପ୍ଲେସ୍ଡ ଫ୍ୟାମିଲି ମାନଙ୍କର, ଯେଉଁ ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ। ତ ଅନରେବଲ୍ ଏମ୍ପି ବି ଯାଇଥିଲେ ତାଙ୍କ ସାଙ୍ଗେ କଥା ହେବା ପାଇଁ, ଆଉ ସେମାନେ ବି ମଧ୍ୟ ଆମକୁ ଗୋଟେ ସେଟ୍ ଅଫ୍ ଡିମାଣ୍ଡସ୍ ଦେଇଛନ୍ତି। ତ ଆଜି ବି ଆମେ ତାଙ୍କୁ ଏଇ ଆସୁରାନ୍ସ ଦେଇଛୁ କି ଆପଣଙ୍କର ଯାହା ବି ଡିମାଣ୍ଡ ଅଛି, ଆମେ ତାଙ୍କ ଉପରେ ମାନେ ଏବେ ବି କାର୍ଯ୍ୟରତ ଅଛୁ। ଚାଷୀ ଜମି ଆଇଡେଣ୍ଟିଫାଇ କରିବା ପାଇଁ ତାଙ୍କର ଡିମାଣ୍ଡ ଥିଲା, ମୁଁ ନିଜେ ସବ୍ କଲେକ୍ଟର, ଇଏ ଆମର ଏଡିଏମ୍, ତହସିଲଦାର, ଆର୍ଆଇ ମାନେ ତାଙ୍କର ଟିମ୍ ବି ସେଟା ଉପରେ ଲାଗିଛି, ତାଙ୍କ ସାଙ୍ଗେ ଯାଇକି ଆଇଡେଣ୍ଟିଫାଇ ବି କରିଛନ୍ତି। କିନ୍ତୁ ଆଉ ଥରେ ତାଙ୍କର ଗୋଟେ ଡିସଏଗ୍ରିମେଣ୍ଟ ହେଇଯାଉଛି। ତ ମୁଁ ଆସୁରାନ୍ସ ଦେଲି କି ସେମାନେ ଯେଉଁଟା ଚାହୁଁଛନ୍ତି, ଆଉ ଥରେ ଟିମ୍ ଯାଇକି ତାଙ୍କ ସାଙ୍ଗେ ଆଇଡେଣ୍ଟିଫାଇ କରିବେ ଆଣ୍ଡ ଯଦି ସେଟା ଫିଜିବଲ୍ ହେଇପାରିବ, ତ ସେ ପ୍ରପୋଜାଲଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ତ ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି କି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ରଖିକି ଯାହା ପ୍ରାକ୍ଟିକାଲି ପସିବଲ୍ ହେଇପାରିବ, ସେଇଟା ଆମେ କରିବା। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ରିଲୋକେସନ୍ ପାଇଁ ଆର୍ଏନ୍ଆର୍ କଲୋନୀରେ ଯେଉଁଟା କାମ କରିବା କଥା, ତିନିଟାରେ ଆମର ହେଇ ବି ଯାଇଛି। ଆଉ ଅନ୍ୟ କଲୋନୀରେ ବି ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ କୋଅପରେଟ୍ କରନ୍ତୁ, ଯେତେ ଶୀଘ୍ର ସେଇଟା କମ୍ପ୍ଲିଟ୍ ହେଇଯିବ, ସେମାନେ ସେଠି ମୁଭ୍ କରିପାରିବେ। ଓ ତାଙ୍କର ଯେଉଁ ଡିମାଣ୍ଡ ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ସେଇଟା ବି ଅଣ୍ଡର ପଜିଟିଭ୍ କନସିଡରେସନ୍ ଅଛି। ଶୀଘ୍ର ଆମକୁ ଜଣାପଡ଼ିଯିବ କି ତା ଉପରେ କ'ଣ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇଛନ୍ତି।
ତେବେ ବର୍ତ୍ତମାନ ଯେଉଁ ମାନେ ପ୍ରକଳ୍ପ ସରିବା ପୂର୍ବରୁ ଏଇ ଦୀର୍ଘ ଦିନ ଧରି ଏଇଟା ଗୋଟେ ଡିଷ୍ଟର୍ବାନ୍ସ ରହିଛି, ଯେଉଁଟାକି ଥଇଥାନ ହେଇପାରୁନି। ତେବେ ଏହାର ଶେଷ ପର୍ଯ୍ୟାୟ କେଉଁ କେବେ ସୁଦ୍ଧା?
ଆକ୍ଚୁଆଲି ଯେମିତି ଆପଣ ବି ଜାଣିଛନ୍ତି, ତାଙ୍କର ଯେଉଁ ସେଟ୍ ଅଫ୍ ଡିମାଣ୍ଡସ୍ ରହୁଛି, ଚାଷ ଜମି, ହୋମଷ୍ଟେଡ୍ ଲ୍ୟାଣ୍ଡ ପାଇଁ ବି ରହୁଛି, କମ୍ପନସେସନ୍ ବି ସେମାନେ ଚାହୁଁଛନ୍ତି ଟିକେ ଅଧିକା ଦିଆଯାଉ। ତ ସେଇଟା ସବୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରୁଲ୍ସରେ ଯାହା ଏବେ ଅଛି, ସେଇଟା ପସିବଲ୍ ନାହିଁ, ଟିକେ ଇମ୍ପ୍ରାକ୍ଟିକାଲ ରହୁଛି। ତ ମୁଁ ତାଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଆପଣ ଟିକେ ପ୍ରାକ୍ଟିକାଲି ଯେଉଁଟା ପସିବଲ୍ ହେଇପାରିବ ରୁଲ୍ସ ହିସାବରେ, ସେଇଟା ରଖନ୍ତୁ। ଅଦରୱାଇଜ୍ ଏମିତି ତ ପୁରା ଷ୍ଟଲ୍ ହେଇକି ଚାଲିବ, ହେଇପାରିବନି। ତ ସେମାନେ ବି ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ତାଙ୍କର ପ୍ରାକ୍ଟିକାଲ ଡିମାଣ୍ଡସ୍ ଗୁଡ଼ାକୁ ରଖିବେ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେବା। ଆଉ ସ୍ପେଶାଲ ପ୍ୟାକେଜ୍ ଭଳିଆ ତାଙ୍କ ପାଇଁ କନସିଡରେସନରେ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଲା ପରେ ଆମକୁ ସମସ୍ତଙ୍କୁ ଜଣାପଡ଼ିବ କି କ'ଣ ଆକ୍ଚୁଆଲି ଫାଇନାଲାଇଜ୍ ହେଇଛି।
ତେବେ ଏ ଯେଉଁ କମ୍ପେନସେସନଟା ଇଣ୍ଡିଭିଜୁଆଲ ହେବ ନା ଗ୍ରୁପ୍ ୱାଇଜ୍ ହେବ?
ନାଇଁ, ସେଟା ଆକ୍ଚୁଆଲି ଫ୍ୟାମିଲି ଡିସପ୍ଲେସ୍ ଫ୍ୟାମିଲିଜ ର ଯୋଉ ଡେଫିନେସନ୍ ହେଉଛି, ସେଇ ହିସାବରେ ଦିଆହେଉଛି। ସେଟା ଇଣ୍ଡିଭିଜୁଆଲ ନାହିଁ, ସେଟା ଫ୍ୟାମିଲି ୱାଇଜ୍ ହିଁ ଅଛି। ପର ଧର ସକ୍ସେସର ଫ୍ୟାମିଲି ବି ବାହାରୁଛି, 18+ ହଉ, ଯେଉଁମାନେ ମ୍ୟାରିଡ୍ ହେଉଛନ୍ତି, ତ ସେଇଟା ରୁଲ୍ ହିସାବରେ ଦିଆଯାଉଛି।